ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବାହାରିଥିବା 158ଟି ପୋଷ୍ଟ ବିଷୟରେ। ତ ଯଦି ଆପଣମାନେ MBA କିମ୍ବା PG କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିସାରିଛନ୍ତି, ତ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ତାଙ୍କ ପାଇଁ ରହିଛି ଏଇସବୁ 158ଟି ପୋଷ୍ଟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏମିତି ସବୁ ଭିଡ଼ିଓକୁ ଓ ଟେକ୍ ଉପଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ରହିଲା BOI ବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଏବେ ଦେଖିବା ମାନେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଦେଖନ୍ତୁ, ଏହି ଆପ୍ଲିକେସନ୍ ତାର ଆପ୍ଲାଏ ଷ୍ଟାର୍ଟ ହେବ କେବେଠୁ ନା 20/4/2018। ତ କାଲିଠୁ ଷ୍ଟାର୍ଟ ହେଉଛି, ଯେହେତୁ ଆଜି 19 ତାରିଖ। ଲାଷ୍ଟ ଡେଟ୍ କେବେ ନା 5/5/2018। ତ ଫ୍ରେଣ୍ଡସ୍, ତାପରେ ଦେଖିନେବା କି କେଉଁ କାଟାଗୋରୀ ପାଇଁ କେତେ ରିଜର୍ଭେସନ୍ ସବୁ ରହିଛି। ତ ନେମ୍ ଅଫ୍ the post ଦେଖନ୍ତୁ, କ'ଣ ପୋଷ୍ଟର ନାମ ରହିଛି, Officer in General Banking Stream। ଏସ୍ସିଙ୍କ ପାଇଁ ରହିଛି 21, ତାପରେ ଏସ୍ଟିଙ୍କ ପାଇଁ ରହିଛି 28, OBC ପାଇଁ 37, ଯେଉଁଟା ଜେନେରାଲ ପାଇଁ 72, ତାପରେ ଟୋଟାଲ୍ ହେଲା 158ଟି। ତ ଦେଖନ୍ତୁ, ତାପରେ HIଙ୍କ ପାଇଁ ରହିଛି ଯେଉଁଟାକି 6ଟି, ତାପରେ VIର ନାହିଁ, ଓସିର ନାହିଁ, LDଙ୍କ ପାଇଁ ରହିଛି ଏଗୁଡ଼ିକ ଆପଣ ଦେଖିପାରୁଥିବେ 2ଟି। ଆଉ ତାପରେ ମାଗିଛି କ'ଣ ନା ଯେଉଁ ଏଜ୍ ମାଗିଛି, ଆପଣ ଦେଖିପାରୁଥିବେ ଏଜ୍ ଦେଇଛି ଏଠି କେତେ, ମିନିମମ୍ 21 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ଦରକାର। ଠିକ୍ ଅଛି, ଏହା ରହିଲା ଏଜ୍ ଆଉ ତାର ରିଜର୍ଭେସନ୍ କେଉଁ କାଟାଗୋରୀ ପାଇଁ କେତେ। ତ ସାଲେରୀ କେତେ କ'ଣ ରହିଛି ଦେଖନ୍ତୁ, 23,700ରୁ ରହିଛି 42,020 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିଛି ୟା ପାଇଁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଦେଖିନେବା ଏଜୁକେସନ୍ କ୍ୱାଲିଫିକେସନ୍ କେମିତି କ'ଣ ମାଗିଛି। ଆପଣ ଦେଖିପାରୁଥିବେ ଏଥିରେ ନେମ୍ ଅଫ୍ the post ମୁଁ ଅଲରେଡ଼ି କହିସାରିଛି, ତାପରେ ତାର ଏଜ୍ ବି କହିସାରିଛି। ତ ଦେଖନ୍ତୁ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କେମିତି କ'ଣ ରହିଛି ଦେଖନ୍ତୁ, ଆପଣ ଯେକୌଣସି ଡିଗ୍ରୀ କରିଥିବା ଦରକାର ଆଉ ଡିଗ୍ରୀରେ 60% ନିହାତି ରଖିଥିବା ଦରକାର। ଡିଗ୍ରୀରେ ଯେକୌଣସି ଡିଗ୍ରୀ କରିଥିବା ଦରକାର ସେଥିରେ। ଆଉ OBC ଆଉ ST SC ଯଦି 55 ରଖିଥିବେ ତ 55% ରଖିଥିବେ ତ ତାହେଲେ ତାଙ୍କ ପାଇଁ ହେଇଯିବ। ତ ଡିଗ୍ରୀ ସରିଲା ପରେ MBA କରିଥିବା ଦରକାର, ନହେଲେ MBA ଯଦି ନ କରିନାହାନ୍ତି ତ PGDBM, PGDM, PGBM, PGDBA ଏଇ ଭିତରୁ ଯେଟା ଯେକୌଣସି କରିଥିବା ଦରକାର। ଠିକ୍ ଅଛି। ତ ଯଦି ଆପଣମାନେ ଡିଗ୍ରୀ ପରେ ମାନେ PG କରିଥିବେ ଯେକୌଣସି ସବଜେକ୍ଟକୁ ନେଇକି, ଯେମିତି କମର୍ସ, ସାଇନ୍ସ, ଇକୋନୋମିକ୍ସରେ PG କରିଥିବେ, ତ ତାହେଲେ ଏହାକୁ ଆପଣ ପକାଇ ପାରିବେ। ତା ଛଡ଼ା ଆପଣ ଯଦି ଚାର୍ଟାର୍ଡ଼ ଆକାଉଣ୍ଟ ବି କରିଥିବେ ତ ଏହାକୁ ଆପ୍ଲାଏ କରିପାରିବେ। ତା ଛଡ଼ା ଯଦି ଆପଣ ICWA ବି କରିଥିବେ ତ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଯଦି ଆପଣ କମ୍ପାନୀ ସେକ୍ରେଟାରୀ କେଉଁଠି ଅଛନ୍ତି ତ ଏହାକୁ ବି ଆପଣ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ କେମିତି କ'ଣ ମାଗିଛି, ଏକ୍ସପିରିଏନ୍ସ ଟୋଟାଲ୍ ନିଲ୍ ରହିଛି। ଆପଣ ଯଦି ଫ୍ରେସର ରହିଛନ୍ତି ତ ଫ୍ରେସର ଭାବରେ ଆପଣ ଏହାକୁ ଆପ୍ଲାଏ କରିପାରିବେ, ବହୁତ ମାନେ ଭଲ କଥା ଯେଉଁଟା। ତ ତାପରେ ଦେଇଛି ଦେଖନ୍ତୁ ରିଲାକ୍ସେସନ୍, ଏଜ୍ରେ ରିଲାକ୍ସେସନ୍ ଦେଇଛି, ଯେଉଁଟାକି ମାନେ SC STଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ତାପରେ ରହିଛି OBCଙ୍କ ପାଇଁ ରହିଛି 3 ବର୍ଷ ରିଲାକ୍ସେସନ୍। ତାପରେ ରହିଛି ଯେଉଁ ସବୁ ରହିଲେ ଆମର ଡିସେବିଲିଟିଜ୍ ବା ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 10 ବର୍ଷ ରହିଛି ଆଉ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ରହିଛି ରିଲାକ୍ସେସନ୍। ତ ତାପରେ ରହିଛି କେମିତି କ'ଣ ଏହାକୁ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ କେତେ ଫି ପଡ଼ିବ। ଦେଖନ୍ତୁ ରହିଛି SC ST PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ରହିବ 100 ଟଙ୍କା ଫି ପଡ଼ିବ ଆଉ ଜେନେରାଲ୍ ଆଣ୍ଡ ଅଦରଙ୍କ ପାଇଁ ରହିଛି 600 ଟଙ୍କା ପଡ଼ିବ, ମାନେ ଫି ପଡ଼ିବ। ତ ତାପରେ ଦେଖିନେବା how to apply ବା କେମିତି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଏହା ଅନଲାଇନ୍ ଦ୍ୱାରା ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି bankofindia.co.in ୱେବସାଇଟ୍ରେ ମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଲାଷ୍ଟ ଡେଟ୍ ତ ଆପଣ ଜାଣିଗଲେ କି 5/5/2018, ଏଇ ଭିତରେ ଆପଣ କରିପାରିବେ। ଆଉ ଷ୍ଟାର୍ଟ ହେବ କାଲିଠୁ ଷ୍ଟାର୍ଟ ହେଉଛି, ଯେଉଁଟାକି 20/4/18ରୁ ଷ୍ଟାର୍ଟ ହେଉଛି କାଲିଠୁ। ତ ଆପଣ ଏହାକୁ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ବ୍ୟାଙ୍କ ଅଫ୍ ଇଣ୍ଡିଆର 158ଟି ପୋଷ୍ଟ ପାଇଁ ଡିଟେଲ୍ସ। ତ ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ବି କରିଦିଅନ୍ତୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ। Thanks for watching.